କାଶ୍ମୀର ଆଇଜିଙ୍କ ବଡ଼ ଚେତାବନୀ, ଏବେ ଧାର୍ମିକ ସ୍ଥଳ ଉପରେ ଆତଙ୍କୀଙ୍କ ନଜର। ଜମ୍ମୁ କାଶ୍ମୀର ଘାଟିରେ ନିଜ ଷଡ଼ଯନ୍ତ୍ରକୁ ସଫଳ କରିପାରୁନାହାନ୍ତି ଆତଙ୍କବାଦୀ। ଏଥିରେ ଉତ୍ତ୍ୟକ୍ତ ହୋଇ ଏବେ ଧାର୍ମିକ ସ୍ଥଳଗୁଡ଼ିକ ଉପରେ ନଜର ପକାଇଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଥିବା ମସଜିଦ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା ଚେତାଇ ଦେଇଛନ୍ତି ଜମ୍ମୁ କାଶ୍ମୀରର ଆଇଜି ବିଜୟ କୁମାର। ତେଣୁ ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ସୂଚନା ଅନୁସାରେ, ଶନିବାର ସକାଳ ସମୟରେ ପୁଲବାମାରେ ଏନକାଉଣ୍ଟର ସମୟରେ ଜୈସେ ମହମ୍ମଦର ଦୁଇ ଆତଙ୍କବାଦୀ ପାଟପୋରାର ଏକ ମସଜିଦରେ ଲୁଚି ରହିଥିଲେ। ଗତ ରବିବାର ମଧ୍ୟ ପାଟପୋରା ପୁଲବାମାରେ ଜୀବନ ବଞ୍ଚାଇବାକୁ ଆତଙ୍କବାଦୀମାନେ ଏକ ମସଜିଦ ପରିସରକୁ ପଶିଯାଇଥିଲେ। ତେବେ ମସଜିଦକୁ ଲାଗି ରହିଥିବା ଏକ ଛୋଟ ରୁମ୍ରେ ପଶିଯାଇ ସେଠାରୁ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। କେବଳ ଏତିକି ନୁହେଁ, ଦାରଲେକ୍ କୂଳରେ ଥିବା ବିଶ୍ୱ ପ୍ରସିଦ୍ଧ ଗାଁରେ କିଛି ଆତଙ୍କବାଦୀ ପଶି ପୁଲିସ ଉପରକୁ ଗୁଳି ଚଳାଇଥିଲେ। ପୁଲିସର ପାଲଟା ଗୁଳିରେ ଜଣେ ଆତଙ୍କୀ ନିହତ ହୋଇଥିଲା। ଏସବୁ ଘଟଣାରୁ ସ୍ପଷ୍ଟ ଯେ ଧର୍ମପୀଠଗୁଡ଼ିକୁ ନିଜର ଆଶ୍ରୟସ୍ଥଳୀ ଭାବେ ନିରାପଦ ଭାବେ ବ୍ୟବହାର କରି ଆତଙ୍କ ରଚିବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। Bureau report, Odisha Bhaskar.